ହ୍ୟାଲୋ ଏଭ୍ରିୱାନ୍, ଆଜିର ଅନଲାଇନ୍ କ୍ଲାସ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ରାଜନୀତି ବିଜ୍ଞାନର ପ୍ରଥମ ୟୁନିଟ୍, ୟୁନିଟ୍ 1ର ଦ୍ୱିତୀୟ ବିଟ୍ରେ ଯେଉଁ ଅଛି ପାର୍ଟି ସିଷ୍ଟମ୍ ଇନ୍ ଇଣ୍ଡିଆ ବା ଭାରତରେ ଦଳୀୟ ବ୍ୟବସ୍ଥା ବିଷୟରୁ ଅଧ୍ୟୟନ କରିବା। +2 ସେକେଣ୍ଡ ଇୟର୍ ରାଜନୀତି ବିଜ୍ଞାନର ୟୁନିଟ୍ 1ର ଦ୍ୱିତୀୟ ଅଧ୍ୟାୟ ପାର୍ଟି ସିଷ୍ଟମ୍ ଇନ୍ ଇଣ୍ଡିଆ, ଭାରତରେ ଦଳୀୟ ବ୍ୟବସ୍ଥା। ଆପଣମାନେ ଶୀଘ୍ର ଶୀଘ୍ର ଆସି ମୋ ସହିତ ଯୋଡ଼ି ଯାଆନ୍ତୁ। ଆମେ ଅଳ୍ପ ସମୟ ପରେ କ୍ଲାସ୍ ଆରମ୍ଭ କରିବା। ଯେଉଁମାନେ ଆସୁଛନ୍ତି, କମେଣ୍ଟସ୍ କରି ଜଣାନ୍ତୁ କିମ୍ବା ଲାଇକ୍ ଟିକେ କରିଦିଅନ୍ତୁ, ମୁଁ ଜାଣିପାରିବି କେତେ ଜଣ ପିଲା ଆଜି ଅନଲାଇନ୍ କ୍ଲାସ୍ରେ ପ୍ରେଜେଣ୍ଟ ଅଛନ୍ତି, ଲାଇଭ୍ ଦେଖୁଛନ୍ତି। ଓକେ, ତାହେଲେ ଆଜିର ପାଠ ହେଉଛି +2 ସେକେଣ୍ଡ ଇୟର୍ ପଲିଟିକାଲ ସାଇନ୍ସର ୟୁନିଟ୍ 1ର ଦ୍ୱିତୀୟ ଅଧ୍ୟାୟରେ ଯେଉଁ ଅଛି ପାର୍ଟି ସିଷ୍ଟମ୍ ଇନ୍ ଇଣ୍ଡିଆ ବା ଭାରତରେ ଦଳୀୟ ବ୍ୟବସ୍ଥା। ରିଭାଇଜ୍ ସିଲାବସ୍ ଅନୁସାରେ ଏଇ ବିଷୟଟି ଆମର ଅଛି, ଏ ବିଷୟଟି କଟି ନାହିଁ। ତେଣୁ ଆମେ ଆଜି ଏଇ ଦ୍ୱିତୀୟ ଅଧ୍ୟାୟରୁ ପଢ଼ା ଆରମ୍ଭ କରିବା। କିଛି ପିଲା କମେଣ୍ଟସ୍ ମାଧ୍ୟମରେ ପ୍ରଥମ ଅଧ୍ୟାୟ କଥା କହିଥିଲେ। ପ୍ରଥମ ଅଧ୍ୟାୟ ପଢ଼ା ସରିଯାଇଛି। ଯେଉଁମାନଙ୍କର ପ୍ରଥମ ଅଧ୍ୟାୟ ହେଇନି ବା ସେମାନେ ପ୍ରେଜେଣ୍ଟ ନଥିଲେ, ସେମାନେ ସେ ଭିଡ଼ିଓ ଗୁଡ଼ିକୁ କାଢ଼ି ଦେଖନ୍ତୁ। ଥମ୍ବନେଲରେ ଲେଖା ହେଇଛି ପ୍ରଥମ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟ ବା ବିଷୟର ନାଁ ଲେଖା ହେଇଛି। ତାକୁ କାଢ଼ି ସେମାନେ ସେ ପୁରୁଣା ଭିଡ଼ିଓକୁ ଦେଖନ୍ତୁ। ପୁରୁଣା କହିଲେ ବେଶୀ ପୁରୁଣା ନୁହେଁ, ଯେଉଁଗୁଡ଼ିକ ଏଇ ଅଳ୍ପ ଦିନ ଆଗରୁ ଛଡ଼ା ହେଇଛି। ପ୍ରଥମ ଅଧ୍ୟାୟର ପାଠ ସବୁ ସେଇଥିରେ ଅଛି, ଆଉ ସେମାନେ ସେଥିରୁ ସବୁ ଜାଣିପାରେ। ଲଙ୍ଗ କ୍ୱେଶ୍ଚନ୍ ଅଛି, ସର୍ଟ କ୍ୱେଶ୍ଚନ୍ ଅଛି, MCQ ଅଛି, ସବୁ ଅଛି। ଦୁଇ କ'ଣ 2 ନମ୍ବର ଆଉ 3 ନମ୍ବର କ୍ୱେଶ୍ଚନ୍ ବି ଅଛି। ଠିକ୍ ଅଛି, ପଢ଼ା ତାହେଲେ ଆରମ୍ଭ କରିବା। ଆପଣମାନେ କମେଣ୍ଟସ୍ ମାଧ୍ୟମରେ ଜଣାଇ ଦିଅନ୍ତୁ। ଗୁଡ୍ କ'ଣ ଗୁଡ୍ ମର୍ଣ୍ଣିଂ କହିଲେ ବି ମୁଁ ଜାଣିପାରିବି ଆପଣ ପ୍ରେଜେଣ୍ଟ ଅଛନ୍ତି ବୋଲି। ପ୍ରେଜେଣ୍ଟ ସାର୍ କହିବା ଦରକାର ନାହିଁ, ବା ଲାଇକ୍ ଟିକେ କରିଦେଲେ ଜାଣିଯିବେ ଆପଣ ପ୍ରେଜେଣ୍ଟ ଅଛନ୍ତି ବୋଲି। ଠିକ୍ ଅଛି, ପଢ଼ା ଆରମ୍ଭ କରିବା। ଆଧୁନିକ ରାଷ୍ଟ୍ର ପଦ୍ଧତିରେ ରାଜନୈତିକ ଦଳ ସର୍ବବିଦ୍ୟମାନ କୁହାଯାଏ। ମାନେ ସମସ୍ତ ଆଧୁନିକ ରାଷ୍ଟ୍ରଗୁଡ଼ିକରେ ରାଜନୈତିକ ଦଳର ଉପସ୍ଥିତି ନିହାତି ରହିଛି, ତେଣୁ କୁହାଯାଉଛି ସର୍ବବିଦ୍ୟମାନ। ପ୍ରତ୍ୟେକ ଗଣତାନ୍ତ୍ରିକ ରାଷ୍ଟ୍ରରେ ଦଳୀୟ ବ୍ୟବସ୍ଥା ରହିଛି। କୁହାଯାଏ ଗଣତନ୍ତ୍ର ସର୍ବୋତ୍କୃଷ୍ଟ ସରକାର ଏବଂ ଦଳ ପଦ୍ଧତି ହେଲା ଏହାର ଏକ ଅଭିନ୍ନ ଅଙ୍ଗ। ଗଣତନ୍ତ୍ର ହେଉଛି ସର୍ବୋତ୍କୃଷ୍ଟ ସରକାର, ଆଉ ଦଳ ପଦ୍ଧତି ନିହାତି ଏଥିରେ ଅଛି। ଆମେ ଜାଣିଛୁ ଗଣତନ୍ତ୍ର ଲୋକମାନଙ୍କର ସରକାର, ଲୋକମତର ଭିତ୍ତି ଉପରେ ଗଣତନ୍ତ୍ର ପ୍ରତିଷ୍ଠିତ ଏବଂ ପ୍ରଧାନ କର୍ତ୍ତବ୍ୟ ହେଉଛି ସେମାନଙ୍କର ମଙ୍ଗଳ ସାଧନ। ତାହେଲେ ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ରର ପ୍ରଧାନ କର୍ତ୍ତବ୍ୟ ହେଉଛି ଲୋକମାନଙ୍କର ମଙ୍ଗଳ ସାଧନ କରିବା। ତେଣୁ କ'ଣ କୁହାଯିବ? ଯେହେତୁ ଗଣତନ୍ତ୍ର ଲୋକମାନଙ୍କର ସରକାର ଆଉ ଲୋକମତର ଭିତ୍ତି ଉପରେ ଗଣତନ୍ତ୍ର ପ୍ରତିଷ୍ଠିତ, ତେଣୁ ଏହାର ପ୍ରଥମ ପ୍ରଧାନ କର୍ତ୍ତବ୍ୟ ହେଉଛି ସେମାନଙ୍କର ମଙ୍ଗଳ ସାଧନ କରିବା। ରାଜନୈତିକ ଦଳଗୁଡ଼ିକ ସରକାର ଓ ଲୋକମାନଙ୍କ ମଧ୍ୟରେ ସଂଯୋଗ ସ୍ଥାପନ କରିଥାନ୍ତି। ସେମାନେ ହେଉଛନ୍ତି ମିଡ଼ିଲ୍ ମ୍ୟାନ୍। ଲୋକମାନେ ରହିଲେ ସବୁଠାରୁ ତଳେ ଏବଂ ସରକାର ରହିଲେ ସବୁଠୁ ଉପରେ, ଆଉ ମଝିରେ ରାଜନୈତିକ ଦଳ। ତାହେଲେ ଏଇ ରାଜନୈତିକ ଦଳମାନେ କ'ଣ କରନ୍ତି? କ'ଣ ସ୍ଥାପନ କରନ୍ତି? ସଂଯୋଗ ସ୍ଥାପନ କରନ୍ତି। କ'ଣ କରନ୍ତି? ସଂଯୋଗ ସ୍ଥାପନ କରନ୍ତି। କାହା ସହିତ? ଲୋକମାନଙ୍କ ଓ ସରକାରଙ୍କ ମଧ୍ୟରେ ସଂଯୋଗ ସ୍ଥାପନ କରନ୍ତି ଏବଂ ସରକାରଙ୍କ ନିକଟରେ ଲୋକମାନଙ୍କର ସମସ୍ୟା ଓ ଦାବିଗୁଡ଼ିକ ଯଥାର୍ଥ ଭାବରେ ଉପସ୍ଥାପନ କରିଥାନ୍ତି। ଯେକୌଣସି ପ୍ରତିନିଧିମୂଳକ ସରକାର ରାଜନୀତିକ ଦଳ ବ୍ୟତୀତ ତିଷ୍ଠି ପାରିବ ନାହିଁ। ପ୍ରତ୍ୟେକ ପ୍ରତିନିଧିମୂଳକ ସରକାରରେ ରାଜନୀତିକ ଦଳ ରହିଛି ଏବଂ ଏ ଦିଗରେ ଅନ୍ୟ କୌଣସି ସଂଗଠନ ରାଜନୀତିକ ଦଳର ବିକଳ୍ପ ହୋଇପାରିବନି। ରାଜନୀତିକ ଦଳ ଯେଉଁ କାର୍ଯ୍ୟ କରିବ, ଆଉ କେହି ସେ କାର୍ଯ୍ୟ କରିପାରିବେ ନାହିଁ। ହାରୋଲ୍ଡ ଜେ ଲାସ୍କି ମତ ଦେଇଥିଲେ। ହାରୋଲ୍ଡ ଜେ ଲାସ୍କି ମତ ଦେଇଥିଲେ କ'ଣ? ଏକଛତ୍ରବାଦ ବ୍ୟତିରେକେ ଯେକୌଣସି ଆଧୁନିକ ରାଷ୍ଟ୍ରରେ ଦଳୀୟ ସରକାରର ବିକଳ୍ପ ନାହିଁ। ସେ କ'ଣ କହିଥିଲେ? ଏକଛତ୍ରବାଦ ବ୍ୟତିରେକ ଯେକୌଣସି ଆଧୁନିକ ରାଷ୍ଟ୍ରରେ ଦଳୀୟ ସରକାରର ବିକଳ୍ପ ନାହିଁ। ଲାସ୍କି ଯଥାର୍ଥରେ କହିଛନ୍ତି, ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ରାଜନୈତିକ ଦଳ ଅପରିହାର୍ଯ୍ୟ। ଭାରତୀୟ ଗଣତନ୍ତ୍ର ଅନେକ ସମସ୍ୟାର ସମ୍ମୁଖୀନ ହେଲେ ବି 60 ବର୍ଷରୁ ଅଧିକ, ସରି, 70 ବର୍ଷରୁ ଅଧିକ ଏହା ତିଷ୍ଠି ରହିଛି। ନର୍ମାନ ଡି ପାମରଙ୍କ ମତରେ ଭାରତୀୟ ଗଣତନ୍ତ୍ର ଠିକ୍ ରାସ୍ତାରେ ଏବଂ ଠିକ୍ ଦିଗରେ ଗତି କରିବାକୁ ହେଲେ ଏହାକୁ ଏକ ସୁସ୍ଥ ଦଳୀୟ ପଦ୍ଧତି ଗଢ଼ି ତୋଳିବାକୁ ହେବ। ବାସ୍ତବରେ ସେ କ'ଣ କହିଥିଲେ? ଭାରତୀୟ ଗଣତନ୍ତ୍ର ଠିକ୍ ରାସ୍ତାରେ ଏବଂ ଠିକ୍ ଦିଗରେ ଗତି କରିବାକୁ ହେଲେ ଏହାକୁ ଏକ ସୁସ୍ଥ ଦଳୀୟ ପଦ୍ଧତି ଗଢ଼ି ତୋଳିବାକୁ ହେବ। ଭାରତୀୟ ଦଳର, ସରି, ଭାରତୀୟ ଦଳୀୟ ବ୍ୟବସ୍ଥାରେ କିଛି ପରିବର୍ତ୍ତନ ଆବଶ୍ୟକ ଅଛି କି ନାହିଁ, ତାହା ବିଚାର କରିବାକୁ ସମୟ ଆସିଛି। ବର୍ତ୍ତମାନ ମୁଁ ପ୍ରଶ୍ନଟିଏ ପଚାରିବାକୁ ଚାହେଁ, ଭାରତରେ କେଉଁ ଦଳୀୟ ବ୍ୟବସ୍ଥା ଚାଲିଛି? ଭାରତରେ ଯେଉଁ ଦଳୀୟ ବ୍ୟବସ୍ଥା, ତାକୁ କ'ଣ କୁହାଯାଏ? ଏକ ଦଳୀୟ ନା ବହୁଦଳୀୟ ବ୍ୟବସ୍ଥା? ଭାରତରେ ଯେଉଁ ଗଣତନ୍ତ୍ର, ତାକୁ ଏକ ଦଳୀୟ ନା ବହୁଦଳୀୟ ବ୍ୟବସ୍ଥା କୁହାଯାଏ? ଭାରତରେ ଗୋଟିଏ ରାଜନୈତିକ ଦଳ ଅଛି ନା ଅନେକ ରାଜନୈତିକ ଦଳ ଅଛନ୍ତି? ସମସ୍ତେ ଜାଣିଛନ୍ତି କ'ଣ? ଅନେକ ରାଜନୈତିକ ଦଳ ଅଛନ୍ତି, ନାଇଁ କି? ତେଣୁ ଭାରତରେ ବହୁତ ରାଜନୈତିକ ଦଳ ଥିବାରୁ ଏହାକୁ ବହୁଦଳୀୟ ବ୍ୟବସ୍ଥା କୁହାଯାଏ। କ'ଣ କୁହାଯାଏ? ଭାରତ କ'ଣ କୁହାଯାଏ? ବହୁଦଳୀୟ ବ୍ୟବସ୍ଥା। ଅନେକ ରାଜନୈତିକ ଦଳ ଅଛନ୍ତି, ଆଉ ସେମାନଙ୍କ ଭିତରୁ କେତେକ ଦଳ ଜାତୀୟ ସ୍ତରର, ଆଉ ଅନ୍ୟ କେତେକ ଆଞ୍ଚଳିକ ବା ରାଜ୍ୟସ୍ତରୀୟ ଦଳ ଅଟନ୍ତି। କେତେ ଗୁଡ଼ିଏ ଅଛନ୍ତି ଜାତୀୟ ସ୍ତରର। ଜାତୀୟ ସ୍ତର ମାନେ ସେମାନଙ୍କର ସବୁ ପ୍ରାୟ ଭାରତର ପ୍ରତ୍ୟେକ ଅଞ୍ଚଳରେ ସେ ଦଳ ରହିଛି। ଆଉ ଆଞ୍ଚଳିକ ବା ରାଜ୍ୟସ୍ତରୀୟ ଦଳ କେବଳ ଗୋଟିଏ ବା ଦୁଇଟି ରାଜ୍ୟରେ ରହିଛି। ଜାତୀୟ ସ୍ତରର ମୁଖ୍ୟ ରାଜନୈତିକ ଦଳଗୁଡ଼ିକ ହେଲେ କଂଗ୍ରେସ। ମନେ ରଖିବା ଗୁଡ଼ିକ, ଜାତୀୟ ସ୍ତର ରାଜନୈତିକ ଦଳ ଗୁଡ଼ିକ: କଂଗ୍ରେସ, ଭାରତୀୟ ଜନତା ପାର୍ଟି, ଭାରତୀୟ କମ୍ୟୁନିଷ୍ଟ ପାର୍ଟି ବା ସିପିଆଇ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ, ବହୁଜନ ସମାଜ ପାର୍ଟି, ଏନ୍ସିପି ଏବଂ ଅଲ୍ ଇଣ୍ଡିଆ ତୃଣମୂଳ କଂଗ୍ରେସ। ହେଲା, ଏଗୁଡ଼ିକ ହେଲେ, ଯେଉଁଗୁଡ଼ିକ କହିଲି, ଏଗୁଡ଼ିକ ହେଲେ ଜାତୀୟ ସ୍ତରର ଦଳ ହେଲା।
ବର୍ତ୍ତମାନ ଦେଖିବା ଆଞ୍ଚଳିକ ଦଳ କେତୋଟି ହେଲେ। AIADMK ଓ DMK, ଏଗୁଡ଼ିକ ହେଲେ ତାମିଲନାଡ଼ୁର। AIADMK ଓ DMK କେଉଁଠିକାର ଏଗୁଡ଼ିକ? ତାମିଲନାଡ଼ୁର। ମୁଁ ପରେ ପଚାରିବି ଏଗୁଡ଼ିକ। ତେଲୁଗୁ ଦେଶମ ପାର୍ଟି କେଉଁଠିର, କେଉଁ ରାଜ୍ୟର? ତେଲୁଗୁ ଦେଶମ ଆନ୍ଧ୍ରପ୍ରଦେଶର। ସମାଜବାଦୀ ପାର୍ଟି କେଉଁଥିର, କେଉଁ ରାଜ୍ୟର? ସମାଜବାଦୀ ପାର୍ଟି ହେଉଛି ଉତ୍ତରପ୍ରଦେଶର। ଅକାଳୀ ଦଳ କେଉଁ ରାଜ୍ୟର? ଅକାଳୀ ଦଳ, ଅକାଳୀ ଦଳ କେଉଁ ରାଜ୍ୟର, କିଏ କହିପାରିବେ? ପଞ୍ଜାବର। କେଉଁଠିକାର? ପଞ୍ଜାବର। ଆଉ ଗୋଟେ ହେଲା ନ୍ୟାସନାଲ୍ କନଫରେନ୍ସ। ନ୍ୟାସନାଲ୍ କନଫରେନ୍ସ ନାମ କେବେ ଶୁଣିଛନ୍ତି? ନ୍ୟାସନାଲ୍ କନଫରେନ୍ସ ନାଁ ଶୁଣିଛନ୍ତି? ଟିଭି ଦେଖନ୍ତି ନା? ନ୍ୟାସନାଲ୍ କନଫରେନ୍ସ, ଯେତେବେଳେ ଜାମ୍ମୁ କାଶ୍ମୀର ଗଣ୍ଡଗୋଳ, ସେତେବେଳେ ନ୍ୟାସନାଲ୍ କନଫରେନ୍ସ କଥା ଉଠେ। ଜାମ୍ମୁ କାଶ୍ମୀରର ଗୋଟିଏ ଦଳ, ସିଏ ହେଲା ଆଞ୍ଚଳିକ ଦଳ। ଆସାମ ଗଣ ପରିଷଦ, ଏଇଟା ହେଲା ଆସାମର ଆସାମ ଗଣ ପରିଷଦ, ଏଇଟା ବି ଗୋଟେ ଆଞ୍ଚଳିକ। ବିଜୁ ଜନତା ଦଳ, ଆଚ୍ଛା କୁହ ଦେଖିବା, ବିଜୁ ଜନତା ଦଳ କେଉଁ ରାଜ୍ୟର? ବିଜୁ ଜନତା ଦଳ କେଉଁ ରାଜ୍ୟର? ଆମର ମୁଖ୍ୟମନ୍ତ୍ରୀ କିଏ? କିଏ? ତାଙ୍କର ଦଳ ବିଜୁ ଜନତା ଦଳ। ଏଇଟା କେଉଁଠି ଅଛି, କେଉଁ ରାଜ୍ୟରେ ଅଛି ବିଜୁ ଜନତା ଦଳ? ସମସ୍ତେ ଜାଣିଛନ୍ତି କେଉଁଥିରେ? ଓଡ଼ିଶା। ଆମ ରାଜ୍ୟର ଦଳ ହେଲା ବିଜୁ ଜନତା ଦଳ। ରାଷ୍ଟ୍ରୀୟ ଜନତା ଦଳ ଆଉ ସମତା ପାର୍ଟି, ରାଷ୍ଟ୍ରୀୟ ଜନତା ଦଳ ଓ ସମତା ପାର୍ଟି ଏଇ ଦୁଇଟି କେଉଁଠିକାର? ବିହାର। ରାଷ୍ଟ୍ରୀୟ ଜନତା ଦଳ, ସମତା ପାର୍ଟି ବିହାରର। ଶିବସେନା କେଉଁ ରାଜ୍ୟର ପାର୍ଟି, କିଏ କହିବେ? ଶିବସେନା ମହାରାଷ୍ଟ୍ର। ଆଉ ଆମ୍ ଆଦମୀ ପାର୍ଟି ଦିଲ୍ଲୀର। କେଉଁଠିକାର? ଦିଲ୍ଲୀର। ଆଚ୍ଛା, ଆମ୍ ଆଦମୀ ପାର୍ଟି କଥା ବହୁତ ଜାଣିଛନ୍ତି, ତାଙ୍କର ଚିହ୍ନଟା କ'ଣ କହିପାରିବେ? ଆମ୍ ଆଦମୀ ପାର୍ଟିର ଚିହ୍ନ କ'ଣ? ଆଦମରେ ଝାଡ଼ୁ, ଝାଡ଼ୁ ଚିହ୍ନ ନାହିଁ। ଆମେ ଇତିହାସରେ ପଢ଼େ, ସ୍ୱାଧୀନତା ପରେ ବହୁ ବର୍ଷ ଧରି ଭାରତ ରାଜନୀତିକ ଦୃଶ୍ୟପଟରେ କଂଗ୍ରେସର ପ୍ରଭାବ ରହିଛି। କଂଗ୍ରେସ ଦଳ ଅନେକ ଦିନ ଧରି ଦେଶକୁ ଶାସନ କରିଛି। ଗାନ୍ଧୀଙ୍କ ସମୟରୁ ସେ ଦଳ ଥିଲା ଏବଂ ଏବେ ମଧ୍ୟ ରହିଛି। ମଝିରେ 1977 ମସିହା ଆଉ 1989ରେ କଂଗ୍ରେସର ନିର୍ବାଚନ ପରାଜୟ ହୋଇଥିଲା ଏବଂ କେନ୍ଦ୍ରରେ ଅଣକଂଗ୍ରେସ ସରକାର ଗଠିତ ହୋଇଥିଲା। କିନ୍ତୁ ଏଇ ଯେଉଁ ଦୁଇଟି ସରକାର ହେଇଥିଲା 1977 ଆଉ 1989ରେ, ଆଉ ସେଗୁଡ଼ିକ ବେଶୀ ଦିନ ତିଷ୍ଠି ରହିପାରିଲେ ନାହିଁ। ତେଣୁ ଏକାଦଶ ଲୋକସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଏକକ ସଂଖ୍ୟାଗରିଷ୍ଠତା ଲାଭ କଲା ଏବଂ ଏହାର ନେତା ଅଟଳ ବିହାରୀ ବାଜପେୟୀ ମନ୍ତ୍ରିମଣ୍ଡଳ ଗଢ଼ିଥିଲେ, କିନ୍ତୁ ଆବଶ୍ୟକ ସଂଖ୍ୟାଗରିଷ୍ଠତା ପାଇପାରିନଥିଲେ। ହେଲା, ତେଣୁ ସରକାର ଭାଙ୍ଗି ଯାଇଥିଲା। ଆଉ ଅନ୍ୟ କେତେକ ଦଳର ସାହାଯ୍ୟ ନେଇ ଜନତା ଦଳର ଦେବଗୌଡ଼ା କେନ୍ଦ୍ର ସରକାର ଗଢ଼ିଥିଲେ, ସେ ପ୍ରଧାନମନ୍ତ୍ରୀ ହେଇଥିଲେ। କିନ୍ତୁ କଂଗ୍ରେସ ଦଳ ତାର ସମର୍ଥନ ପ୍ରତ୍ୟାହାର କରିନେବାରୁ ତାଙ୍କ ସରକାର ମଧ୍ୟ ପତନ ଘଟିଥିଲା। ସେମିତି କିଛି ଦିନ ପାଇଁ I K Gujral ହେଇଥିଲେ ପ୍ରଧାନମନ୍ତ୍ରୀ, ହେଲା, ଏବଂ କଂଗ୍ରେସ ତାଙ୍କର ସମର୍ଥନ ପ୍ରତ୍ୟାହାର କରିବାରୁ ସେ ପୁଣି ଭାଙ୍ଗିଥିଲା। ତାପରେ ଦ୍ୱାଦଶ ଲୋକସଭା ନିର୍ବାଚନ ଯେତେବେଳେ ହେଲା, ଦ୍ୱାଦଶ ନିର୍ବାଚନ ଯେତେବେଳେ ହେଲା, କଂଗ୍ରେସ କ'ଣ ଭାରତୀୟ ଜନତା ପାର୍ଟି ତାର ସହଯୋଗୀ ଦଳମାନଙ୍କ ସହିତ ମିଶି ସଂଖ୍ୟାଗରିଷ୍ଠତା ଲାଭ କରିଥିଲା ଏବଂ ଗୋଟେ ଗଣତାନ୍ତ୍ରିକ ମେଣ୍ଟ ଗଢ଼ିଥିଲା। ତାକୁ ହେଲା NDA, National Democratic Alliance ହେଲା। କିନ୍ତୁ ଏହି ସରକାର ମଧ୍ୟ ଭାଙ୍ଗିଥିଲା। AIADMK ତାର ସମର୍ଥନ ପ୍ରତ୍ୟାହାର କରିଥିଲା। ତାପରେ ତ୍ରୟୋଦଶ ଲୋକସଭା ନିର୍ବାଚନ ପୁଣି ଭାରତୀୟ ଜନତା ପାର୍ଟି ଜିତିଥିଲା ଏବଂ ବାଜପେୟୀ ସରକାର ଗଢ଼ିଥିଲେ। ହେଲା, ତାହେଲେ ବାଜପେୟୀଙ୍କ ନେତୃତ୍ୱରେ କେନ୍ଦ୍ରରେ ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ବା ଏନ୍ଡିଏ ସରକାର ଗଢ଼ିଥିଲା। ମାତ୍ର ପରେ 2004ରେ ମନମୋହନ ସିଂଙ୍କ ନେତୃତ୍ୱରେ ୟୁପିଏ ସରକାର ବା ଉପା ସରକାର, ୟୁନାଇଟେଡ୍ ପ୍ରୋଗ୍ରେସିଭ୍ ଆଲିଆନ୍ସ ବା ଉପା ସରକାର ଗଢ଼ିଥିଲା। 2009ରେ ପଞ୍ଚଦଶ ଲୋକସଭା ନିର୍ବାଚନ ହୋଇଥିଲା। ଏଥିରେ ଉପା ସରକାର ପୁଣି ସରକାର ଗଠନ କରିଥିଲା। କିନ୍ତୁ 2014ରେ ଅନୁଷ୍ଠିତ ଷୋଡ଼ଶ ଲୋକସଭା ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ହେଲା। ମୋଦି ହେଇଥିଲେ କ'ଣ, ଭାରତୀୟ ଜନତା ପାର୍ଟି ବିଜୟୀ ହୋଇ ମୋଦି ସରକାର ଗଢ଼ିଥିଲେ। ପୁଣି 2000 ପୁଣି ତାର 5 2019ରେ ସେଇ ବିଜେପି ପୁଣି ସରକାର ଗଢ଼ିଲା ସଂଖ୍ୟାଗରିଷ୍ଠ ଲାଭ କରିକି ବିଜେପି ଏବଂ ତାର ସହଯୋଗୀମାନେ, ଏବଂ ନରେନ୍ଦ୍ର ମୋଦି ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେଇଥିଲେ। ତାହେଲେ ଏକାଦଶ ଲୋକସଭା ନିର୍ବାଚନରେ କଂଗ୍ରେସର ପ୍ରାଧାନ୍ୟ ଆଞ୍ଚ ଆସିଥିଲା। କଂଗ୍ରେସ ଗୋଟିଏ ମାତ୍ର ଦଳ ହୋଇ ରହିଥିଲା ଭାରତବର୍ଷରେ। ଭାରତୀୟ ଜନତା ପାର୍ଟି ପ୍ରଧାନ ଦଳ ରୂପେ ଦେଖାଦେଇଥିଲା। ଆଉ ବିଜେପିର ଦୁଇ ଜଣ ପ୍ରମୁଖ ନେତା ଥିଲେ ଅଟଳ ବିହାରୀ ବାଜପେୟୀ ଆଉ ଲାଲକୃଷ୍ଣ ଆଡ଼ଭାନୀ। ଆଉ ଏକ ମୁଖ୍ୟ ଦଳ ଥିଲା ଜନତା ଦଳ। କଂଗ୍ରେସ ଭଳି ଏ ଦଳରେ ମଧ୍ୟ ଅନେକ ଚିନ୍ତାଧାରାର ଲୋକ ଥିଲେ। ତାହେଲେ ଏହିପରି ଭାବରେ ଭାରତରେ ବିଭିନ୍ନ ଦଳ ସବୁ ଆସିଛନ୍ତି ଏବଂ ବହୁଦଳୀୟ ବ୍ୟବସ୍ଥା ଭାରତରେ ପ୍ରଚଳିତ ହୋଇ ରହିଆସିଛି ଏବଂ ଏହା ରାଷ୍ଟ୍ର ପାଇଁ ଶୁଭଙ୍କର ଅଟେ। ବହୁଦଳୀୟ ବ୍ୟବସ୍ଥା, ବିଭିନ୍ନ ଦଳ, ବିଭିନ୍ନ ମତାମତ, କୌଣସି ଦଳ ଏକମୁଖୀ ହୋଇ କୌଣସି କାର୍ଯ୍ୟ କରିପାରିବ ନାହିଁ। ତେଣୁ ଗୋଟିଏ ଦେଶ ପାଇଁ ବହୁଦଳୀୟ ବ୍ୟବସ୍ଥା ଭଲ ବୋଲି କୁହାଯାଏ। ବର୍ତ୍ତମାନ ଦେଖିବା ଭାରତରେ ଦଳୀୟ ବ୍ୟବସ୍ଥାର ଲକ୍ଷଣ। ଭାରତରେ ଦଳୀୟ ବ୍ୟବସ୍ଥାର ମୁଖ୍ୟ ଲକ୍ଷଣ ଗୁଡ଼ିକ ଆମେ ଦେଖିବା। ଏକ ନମ୍ବରରେ ଦେଖିବା ବହୁଦଳୀୟ ବ୍ୟବସ୍ଥା ବା ମଲ୍ଟି ପାର୍ଟି ସିଷ୍ଟମ। ଏଇଟା ଗୋଟେ ବୈଶିଷ୍ଟ୍ୟ ଭାରତୀୟ ଦଳୀୟ ବ୍ୟବସ୍ଥାର। ଏକରେ କ'ଣ? ବହୁଦଳୀୟ ବ୍ୟବସ୍ଥା। ଭାରତର ଅନେକ ରାଜନୈତିକ ଦଳ ଅଛନ୍ତି। ଆମେ କିଛି ସମୟ ଆଗରୁ ଆଲୋଚନା କରୁଥିଲେ, ଅନେକ ଦଳ ଅଛନ୍ତି। ସେମାନଙ୍କ ମଧ୍ୟରେ ଉଭୟ ଜାତୀୟ ଦଳ ରହିଛନ୍ତି, ଆଞ୍ଚଳିକ ଦଳ ରହିଛନ୍ତି। ଏହାଛଡ଼ା ଆମ ଦେଶରେ ଦକ୍ଷିଣପନ୍ଥୀ, କେନ୍ଦ୍ରପନ୍ଥୀ, ଦକ୍ଷିଣପନ୍ଥୀ, କେନ୍ଦ୍ରପନ୍ଥୀ ଓ ବାମପନ୍ଥୀ ଦଳ ଅଛନ୍ତି। ଦକ୍ଷିଣପନ୍ଥୀ କହିଲେ କ'ଣ? ଯେଉଁମାନେ ଟିକେ ଉଗ୍ର ସ୍ୱଭାବର, ତାଙ୍କ କାର୍ଯ୍ୟ ଉଗ୍ର ସ୍ୱଭାବର। କେନ୍ଦ୍ରପନ୍ଥୀ କହିଲେ ମଝାମଝି ଯେଉଁମାନେ, ଆଉ ବାମପନ୍ଥୀ ମାନେ ଏଇ କମ୍ୟୁନିଷ୍ଟ ଟାଇପ୍ର ଦଳ ଯେଉଁମାନେ, ଶ୍ରମିକମାନଙ୍କୁ ଯେଉଁ ଦଳ ନେଇ ଗଠିତ, ସେଗୁଡ଼ିକୁ କୁହାଯାଏ ବାମପନ୍ଥୀ ଦଳ। ସେମାନଙ୍କ ମଧ୍ୟରୁ କଂଗ୍ରେସ ସବୁଠାରୁ ପୁରୁଣା ଦଳ ଅଟେ। କଂଗ୍ରେସ ଓ ଭାରତୀୟ କମ୍ୟୁନିଷ୍ଟ ପାର୍ଟି, ଏଇ ଦୁଇଟି ଦଳ ପୁରୁଣା ଦଳ। କଂଗ୍ରେସ ସବୁଠାରୁ ପୁରୁଣା, ତାପରେ ପରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି, ତାପରେ ଆଉ ସମସ୍ତ ରାଜନୈତିକ ଦଳ ଭାରତର ସ୍ୱାଧୀନତା ପରେ ଜନ୍ମ ନେଇଛନ୍ତି। 1947 ମସିହା ପରେ ତାଙ୍କର ଜନ୍ମ। ତାହେଲେ କ'ଣ ଜାଣିଲେ ଆମେ? ଭାରତର ଅନେକ ରାଜନୈତିକ ଦଳ ରହିଛି, ସେମାନଙ୍କ ମଧ୍ୟରୁ ଅନେକ ଦଳ ରହିଛନ୍ତି, ହେଲା। ଏବଂ ଆମେ ଜାଣିଛେ ଭାରତରେ ଉଭୟ ଜାତୀୟ ଓ ଆଞ୍ଚଳିକ ଦଳ ସବୁ ରହିଛନ୍ତି। ଦକ୍ଷିଣପନ୍ଥୀ, କେନ୍ଦ୍ରପନ୍ଥୀ, ବାମପନ୍ଥୀ ଅନେକ ଦଳ ରହିଛନ୍ତି। ସବୁଠୁ ପୁରୁଣା ଦଳ ହେଲା କଂଗ୍ରେସ ଏବଂ କଂଗ୍ରେସ ପରେ ପରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଜନ୍ମ। ଆଉ ସବୁ ଦଳ ସ୍ୱାଧୀନତା ପରେ ଜନ୍ମ ହୋଇଛନ୍ତି। ଦୁଇ ନମ୍ବରରେ ଦେଖିବା ଏକ ଦଳୀୟ ଆଧିପତ୍ୟ। ଏକ ଦଳୀୟ ଆଧିପତ୍ୟ, ୱାନ୍ ପାର୍ଟି ଡମିନାନ୍ସ, ମାନେ ଗୋଟିଏ ଦଳ ମାତ୍ର ରାଜତ୍ୱ କରୁଥିଲା। ଭାରତୀୟ ରାଜନୀତିରେ କଂଗ୍ରେସ ବହୁଦିନ ଧରି ଆଧିପତ୍ୟ ବିସ୍ତାର କରିଥିଲା। କଂଗ୍ରେସ ଗୋଟିଏ ମାତ୍ର ଦଳ ଥିଲା ଅନେକ ଦିନ ଧରି। କେନ୍ଦ୍ରରେ ଓ ବିଭିନ୍ନ ରାଜ୍ୟରେ କଂଗ୍ରେସ ବହୁ ଦିନ ଧରି କ୍ଷମତାରେ ଥିଲା। କେନ୍ଦ୍ର ସରକାର ଥିଲା ଆଉ ବିଭିନ୍ନ ରାଜ୍ୟରେ ମଧ୍ୟ କଂଗ୍ରେସ ଥିଲା। ଜନତା ପାର୍ଟି 1977 ମସିହାରେ ଓ ଜନତା ଦଳ 1989 ମସିହାରେ କଂଗ୍ରେସର ବିକଳ୍ପ ରୂପେ କେନ୍ଦ୍ରରେ ଦେଖା ଦେଇଥିଲେ ମଧ୍ୟ ଅଧିକ ଦିନ କ୍ଷମତାରେ ରହିପାରିନଥିଲେ। ଏବଂ ଇତିମଧ୍ୟରେ ଭାରତୀୟ ଜନତା ପାର୍ଟି ଏକ ଶକ୍ତିଶାଳୀ ଦଳ ରୂପେ ଉଭା ହୋଇଛି। ଏବେ କେନ୍ଦ୍ର ଓ କେତେକ ରାଜ୍ୟରେ ବିଜେପି କ୍ଷମତାରେ ଅଛି। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ରରେ ବର୍ତ୍ତମାନ ସରକାର ରହିଛି ଆଉ କେତେକ ରାଜ୍ୟରେ ବିଜେପି ଅଛି। ଆଉ ଏଇ ଗଲା ଏକ ଦଳୀୟ ଆଧିପତ୍ୟ। ତିନିଟା ଦେଖିବା, ଆଞ୍ଚଳିକ ଦଳଗୁଡ଼ିକର ବିକାଶ, ଗ୍ରୋଥ୍ ଅଫ୍ ରିଜିଓନାଲ ପାର୍ଟିଜ୍। ଆଞ୍ଚଳିକ ଦଳ କହିଲେ କେଉଁଗୁଡ଼ିକ? ଯେଉଁ ରିଜିଓନାଲ ପାର୍ଟି ଗୁଡ଼ିକ। ଭାରତରେ କେତେକ ପ୍ରଧାନ ଆଞ୍ଚଳିକ ଦଳ ମଧ୍ୟରେ ତାମିଲନାଡ଼ୁର ଡିଏମ୍କେ ଓ ଏଆଇଏଡିଏମ୍କେ, ଆନ୍ଧ୍ରର ତେଲୁଗୁ ଦେଶମ, ଏଗୁଡ଼ିକ ସବୁ ଆଞ୍ଚଳିକ ଦଳ। ମହାରାଷ୍ଟ୍ରର ଶିବସେନା ଆଉ ଏନ୍ସିପି, ନ୍ୟାସନାଲ କଂଗ୍ରେସ ପାର୍ଟି ଯେଉଁଟା ଏନ୍ସିପି, ସିଏ କଂଗ୍ରେସ ଭାଗ ହେଇକି ସିଏ ଏନ୍ସିପି ହେଇଛି। ଉତ୍ତରପ୍ରଦେଶର ସମାଜବାଦୀ ପାର୍ଟି ହେଲା। ଆଉ ବିହାରରେ ଆରଜେଡି ଓ ସମତା ପାର୍ଟି, ବିହାରରେ ଆରଜେଡି ଆଉ ସମତା ପାର୍ଟି। ଆସାମରେ ଆସାମ ଗଣ ପରିଷଦ, ଓଡ଼ିଶାର ବିଜୁ ଜନତା ଦଳ, ପଶ୍ଚିମବଙ୍ଗର ତୃଣମୂଳ କଂଗ୍ରେସ ଓ ଜାମ୍ମୁ କାଶ୍ମୀରର ନ୍ୟାସନାଲ କନଫରେନ୍ସ, ଆଉ ଗୋଟେ ହେଲା ପିପୁଲ୍ସ ଡେମୋକ୍ରାଟିକ୍ ପାର୍ଟି, ପିଡିପି। ଏଗୁଡ଼ିକ ହେଲେ ସବୁ ଆଞ୍ଚଳିକ ବା ରିଜିଓନାଲ ଦଳ। ସାଧାରଣତଃ ଏଇ ଦଳଗୁଡ଼ିକ ନିଜ ରାଜ୍ୟର ବିକାଶ ଚାହାନ୍ତି, ଯଦିଓ ଜାତୀୟ ସ୍ତରରେ ସେମାନଙ୍କର ସୀମିତ ସ୍ୱାର୍ଥ ଥାଏ। ବେଳେବେଳେ ଜାତୀୟ ରାଜନୀତିରେ ସେମାନେ ବିଶେଷ ଭୂମିକା ଗ୍ରହଣ କରିଥାନ୍ତି। ନମ୍ବର 4ରେ ଦେଖିବା ପଞ୍ଜୀକରଣ ବା ରେଜିଷ୍ଟ୍ରେସନ। 1988 ମସିହା ଡିସେମ୍ବର ମାସରେ 1951 ମସିହାର ଜନପ୍ରତିନିଧି ଆଇନ ବା ପିପୁଲ୍ସ ରିପ୍ରେଜେଣ୍ଟେସନ୍ ଆକ୍ଟ 1951କୁ ସଂଶୋଧନ କରାଯାଇଥିଲା। ତାହେଲେ ଜନପ୍ରତିନିଧି ଆଇନ କେଉଁ ମସିହାର ସେଟା? 1951 ମସିହାର। 1951 ମସିହାର ଜନପ୍ରତିନିଧି ଆଇନ ଯେଉଁ ଥିଲା, ତାକୁ 1988 ମସିହାରେ ସଂଶୋଧନ କରାଯାଇଥିଲା ଏବଂ ରାଜନୈତିକ ଦଳଗୁଡ଼ିକର ପଞ୍ଜୀକରଣ ବ୍ୟବସ୍ଥା କରାଯାଇଛି। ଯେକୌଣସି ରାଜନୈତିକ ଦଳ ସୃଷ୍ଟି ହେବାର 30 ଦିନ ଭିତରେ ନିର୍ବାଚନ ଆୟୋଗଙ୍କୁ ସ୍ୱୀକୃତି ପାଇଁ ଆବେଦନ କରିବାକୁ ହେବ। ହେଲା, ଦଳ ସୃଷ୍ଟି ହେବାର 30 ଦିନ ମଧ୍ୟରେ ନିର୍ବାଚନ ଆୟୋଗଙ୍କୁ ସ୍ୱୀକୃତି ପାଇଁ ଆବେଦନ କରିବାକୁ ପଡ଼ିବ ଏବଂ ଦଳକୁ ସ୍ୱୀକୃତି ଦେବା ସମ୍ବନ୍ଧରେ ନିର୍ବାଚନ ଆୟୋଗଙ୍କ ନିଷ୍ପତ୍ତି ଚୂଡ଼ାନ୍ତ ଅଟେ। ନିର୍ବାଚନ ଆୟୋଗ ଯଦି ଯାହା ନିଷ୍ପତ୍ତି ନେବେ, ସେଇଟା ଚୂଡ଼ାନ୍ତ। ଦଳକୁ ସ୍ୱୀକୃତି ଦେବା ସଙ୍ଗେ ସଙ୍ଗେ ଦଳର ସଂକେତକୁ ମଧ୍ୟ ଆୟୋଗ ସ୍ୱୀକୃତି ଦେଇଥାଏ। ଦଳର ସଂକେତ, ଯେମିତିକା ବିଜୁ ଜନତା ଦଳ, ତାଙ୍କର ସଂକେତ କ'ଣ? ତାଙ୍କର ସଂକେତ କ'ଣ? ଶଙ୍ଖ। ଶଙ୍ଖ ଚିହ୍ନ, ସେଇଟା ସଂକେତ। ତାପରେ ଦେଖିବା ନମ୍ବର 5ରେ ମେଣ୍ଟ ଗଠନ, ଏଲାଏନ୍ସ ବିଲ୍ଡିଂ। ହେଲା, ଏଲାଏନ୍ସ, ମେଣ୍ଟ ଗଠନ। ନିର୍ବାଚନ ଜିଣିବା ଓ କ୍ଷମତା ହାସଲ କରିବା ପାଇଁ ଛୋଟ ବଡ଼ ରାଜନୈତିକ ଦଳମାନେ ନିଜ ନିଜ ଭିତରେ ମେଣ୍ଟ ଗଢ଼ିଥାନ୍ତି। ନିର୍ବାଚନ ଜିଣିବା ଓ କ୍ଷମତା ହାସଲ ପାଇଁ ଛୋଟ ବଡ଼ ରାଜନୈତିକ ଦଳମାନେ ନିଜ ନିଜ ଭିତରେ ମେଣ୍ଟ ଗଢ଼ିଥାନ୍ତି। ଏପରିକି କଂଗ୍ରେସ ଓ ଭାରତୀୟ ଜନତା ପାର୍ଟି ମଧ୍ୟ ଲୋକସଭା ଓ ବିଧାନସଭା ନିର୍ବାଚନରେ ଅନ୍ୟାନ୍ୟ ଦଳମାନଙ୍କ ସହ ମେଣ୍ଟ କରିଥାନ୍ତି। ସମୟ ଓ ପରିସ୍ଥିତିକୁ ଧରି ଏହି ମେଣ୍ଟ ଗୁଡ଼ିକର ଆକାର, ଚରିତ୍ର ବଦଳିଥାଏ। ଏକାଦଶ ଲୋକସଭା ନିର୍ବାଚନରେ କୌଣସି ଦଳ ନିରଙ୍କୁଶ ସଂଖ୍ୟାଗରିଷ୍ଠ ହୋଇପାରିନଥିଲା। ଜନତା ଦଳ ଅନ୍ୟାନ୍ୟ କେତେକ ଦଳ ସହ ମେଣ୍ଟ କରି ସରକାର ଗଠନ କରିଥିଲା। ସେମିତି ଦ୍ୱାଦଶ ଲୋକସଭା ନିର୍ବାଚନ ପରେ ଭାରତୀୟ ଜନତା ଦଳ ଅନ୍ୟ 23ଟି ଦଳ ସହ ମିଶି କେନ୍ଦ୍ରରେ ନ୍ୟାସନାଲ ଡେମୋକ୍ରାଟିକ୍ ଆଲାଏନ୍ସ, ଏନ୍ଡିଏ ବା ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ସରକାର ଗଢ଼ିଥିଲା। ସେମିତି ତ୍ରୟୋଦଶ ଲୋକସଭା ନିର୍ବାଚନରେ ବିଜେପି ମେଣ୍ଟ ଜୟଯୁକ୍ତ ହୋଇ କେନ୍ଦ୍ରରେ ସରକାର ଗଢ଼ିଥିଲା। ଚତୁର୍ଦ୍ଦଶ ଲୋକସଭା ଓ ପଞ୍ଚଦଶ ଲୋକସଭା ନିର୍ବାଚନ ପରେ କଂଗ୍ରେସ ନେତୃତ୍ୱରେ ଏକ ମେଣ୍ଟ ସରକାର ୟୁପିଏ ଗଠିତ ହେଲା। 2014ରେ ଅନୁଷ୍ଠିତ ଷଷ୍ଠଦଶ ଲୋକସଭା ନିର୍ବାଚନରେ ବିଜେପି ଏକାକୀ ଆବଶ୍ୟକ ସଂଖ୍ୟାଗରିଷ୍ଠ ପାଇଥିଲେ ବି ମିତ୍ର ଦଳମାନଙ୍କ ସହ ମିଶି ସରକାର ଗଢ଼ିଛି। ସେମିତି 2019ରେ ମଧ୍ୟ ବିଜେପି ସଂଖ୍ୟାଗରିଷ୍ଠ ପାଇଥିଲେ ମଧ୍ୟ ତାର ମିତ୍ର ଦଳମାନଙ୍କ ସହ ମିଶି ସରକାର ଗଢ଼ିଛି।
ଏହାକୁ କୁହାଯାଉଛି ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ବା NDA ସରକାର। ଛଅରେ ଦେଖିବା ସୁବିଧାବାଦୀ ମେଣ୍ଟ। ସୁବିଧାବାଦୀ ମେଣ୍ଟ, କ୍ଷମତା ଲାଳସାରେ ଅନେକ ରାଜନୈତିକ ଦଳ ନିଜର ଆଦର୍ଶ ଓ ଅତୀତ ସମ୍ପର୍କ ଭୁଲି ଅନ୍ୟ ଦଳ ସହିତ ମେଣ୍ଟ କରିଥାନ୍ତି। ନିଜର ଆଦର୍ଶକୁ ଭୁଲି ଯାଆନ୍ତି, ଅତୀତର ସମ୍ପର୍କକୁ ଭୁଲି ଯାଆନ୍ତି। ଧର୍ମ ନିରପେକ୍ଷ ଦଳ ଓ ସାମ୍ପ୍ରଦାୟିକ ଦଳ ସଙ୍ଗରେ ହାତ ମିଳାଇଥାନ୍ତି। ଧର୍ମ ନିରପେକ୍ଷ ମାନେ କୌଣସି ଧର୍ମକୁ ଯିଏ ସପୋର୍ଟ କରେନି, କୌଣସି ଦଳ ସପୋର୍ଟରେ କୁହେ ନାହିଁ, କୌଣସି ଧର୍ମ ସପୋର୍ଟରେ ନାହିଁ, ନିରପେକ୍ଷତା କୁହାଯାଏ, ଧର୍ମ ନିରପେକ୍ଷ। ଆଉ ସାମ୍ପ୍ରଦାୟିକ ମାନେ ଗୋଟେ ପାର୍ଟିକୁଲାର ଧର୍ମକୁ ସେ ସପୋର୍ଟ କରିଥାଏ। ତାହେଲେ ସ୍ୱାର୍ଥ ହାସଲ ପାଇଁ ଧର୍ମ ନିରପେକ୍ଷ ଆଉ ସାମ୍ପ୍ରଦାୟିକ ଦଳ ମିଶିଯାଆନ୍ତି। ନିର୍ବାଚନରେ ପରସ୍ପର ବିରୋଧରେ ଲଢ଼ିଥିଲେ ବି ନିର୍ବାଚନ ପରେ ହାତ ମିଳାଇ ମେଣ୍ଟ ସରକାର ଗଢ଼ିଥାନ୍ତି। ନିର୍ବାଚନ ସମୟରେ ପରସ୍ପର ବହୁତ ଝଗଡ଼ା ଲାଗିଥାନ୍ତି, ମାରପିଟ ଲାଗିଥାନ୍ତି, କିନ୍ତୁ ନିର୍ବାଚନ ହେଲା ପରେ ସେମାନେ ପରସ୍ପର ମିଶିଯାଆନ୍ତି। ଅଧିକାଂଶ ମେଣ୍ଟ ଆଦର୍ଶ ଭିତ୍ତିକ ନ ହୋଇ କ୍ଷମତା ଲାଳସା ଭିତ୍ତିକ ହୋଇଥାଏ। ଲାଳସା ପାଇଁ, କ୍ଷମତା ପାଇଁ, କ୍ଷମତାର ଲାଳସା ପାଇଁ ମେଣ୍ଟ ହୋଇଥାଏ। 7 ନମ୍ବର ଦେଖିବା ଗୋଷ୍ଠୀ ବିବାଦ। ଅଧିକାଂଶ ଦଳରେ ଗୋଷ୍ଠୀ କନ୍ଦଳ ଦେଖା ଦେଇଥାଏ। ସାଧାରଣତଃ ଦଳର ପ୍ରଭାବଶାଳୀ ନେତାମାନଙ୍କର ସ୍ୱାର୍ଥ ମଧ୍ୟରେ ସଂଘର୍ଷ ଘଟିଲେ ଦଳ ଭିତରେ ବିଭିନ୍ନ ଗୋଷ୍ଠୀ ଜନ୍ମ ନେଇଥାନ୍ତି। ଯେଉଁ ପ୍ରଭାବଶାଳୀ ଦଳ ନିଜ ସ୍ୱାର୍ଥରେ ବାଧା ଆସିଲା, ସେମାନେ ଦଳ ମଧ୍ୟରେ ସଂଘର୍ଷ କରିଥାନ୍ତି, ନୂଆ ଗୋଷ୍ଠୀ ଜନ୍ମ ନେଇଥାଏ। ବେଳେବେଳେ ଗୋଟିଏ ଗୋଷ୍ଠୀ ଦଳ ଛାଡ଼ି ଅନ୍ୟ ଦଳ ଗଢ଼ିଥାଏ କିମ୍ବା ଅନ୍ୟ ଦଳରେ ମିଶି ଯାଇଥାଏ। ତାପରେ ଦେଖିବା 8 ନମ୍ବର ଦେଖିବା ଦଳ ବଦଳ ଓ ବିଭାଜନ। ଦଳ ବଦଳ ଓ ବିଭାଜନ। ଦଳମାନଙ୍କ ମଧ୍ୟରେ ବିଭାଜନ ଏକ ସାଧାରଣ ଘଟଣା ହେଲା। ବିଭାଜନ, ଦଳ ବିଭାଜନ, ଦଳ ବଦଳ, ଦଳ ବିଭାଜନ, ଏଟା କ'ଣ କୁହାଯାଏ? ଦଳମାନଙ୍କ ମଧ୍ୟରେ ବିଭାଜନ ଏକ ସାଧାରଣ ଘଟଣା। ଭିନ୍ନ ଭିନ୍ନ ସମୟରେ ରାଜନୈତିକ ଦଳମାନଙ୍କ ମଧ୍ୟରେ ଗୋଷ୍ଠୀ କନ୍ଦଳ ଯୋଗୁଁ ଦଳଗୁଡ଼ିକର ବିଭାଜନ ଘଟି ନୂତନ ଦଳ ସୃଷ୍ଟି ହୋଇଥାନ୍ତି। ଦଳେ ବିଧାୟକ ବା ସାଂସଦ ନିଜ ଦଳକୁ ତ୍ୟାଗ କରି ଅନ୍ୟ ଦଳରେ ଯୋଗ ଦିଅନ୍ତି ବା ନୂତନ ଦଳ ଗଢ଼ିଥାନ୍ତି। ଦଳେ ବିଧାୟକ ନିଜ ଦଳକୁ ତ୍ୟାଗ କରି ଅନ୍ୟ ଦଳରେ ଯୋଗ ଦିଅନ୍ତି ବା ନୂତନ ଦଳ ଗଢ଼ିଥାନ୍ତି। କଂଗ୍ରେସ ଓ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଭଳି ଜାତୀୟ ଦଳ, DMK ଓ ଉତ୍କଳ କଂଗ୍ରେସ ଭଳି ଆଞ୍ଚଳିକ ଦଳରେ ମଧ୍ୟ ବିଭାଜନ ଘଟିଥାନ୍ତି। ଦଳ ବଦଳ ରୋକିବା ପାଇଁ 1985 ମସିହାରେ ଲୋକସଭାରେ ଦଳ ବଦଳ ନିରୋଧ ଆଇନ ବା ଆଣ୍ଟି ଡିଫେକ୍ସନ୍ ଲ ପ୍ରଣୀତ ହେଲା। ଏଇ ନିୟମ ଅନୁସାରେ କେହି ଦଳ ବଦଳ କରିପାରିବେନି। ଯଦିଓ ଏ ଆଇନ ଦ୍ୱାରା ବ୍ୟକ୍ତିଗତ ଦଳ ବଦଳ ବନ୍ଦ ହେଲା, ଗୋଷ୍ଠୀଗତ ଦଳ ବଦଳ ବନ୍ଦ ହୋଇପାରିଲା ନାହିଁ। ଜଣେ ବ୍ୟକ୍ତି ଯାଇପାରିବନି ନା, କିନ୍ତୁ 8-10 ଜଣ ମିଶିକି ଯାଇପାରିବେ, 2-4 ଜଣ। ଯଦି କୌଣସି ରାଜନୈତିକ ଦଳ ଅନ୍ୟାନ୍ୟ ଏକ ତୃତୀୟାଂଶ ବିଧାୟକ ସାଂସଦ ନିଜ ଦଳ ତ୍ୟାଗ କରନ୍ତି କିମ୍ବା ଅନ୍ୟାନ୍ୟ ଦୁଇ ତୃତୀୟାଂଶ ବିଧାୟକ ସାଂସଦ ଅନ୍ୟ ଏକ ଦଳରେ ମିଶିଯାଆନ୍ତି, ତାହେଲେ ସେମାନେ ଦଳ ବଦଳ ନିରୋଧ ଆଇନ ଦ୍ୱାରା ଦଣ୍ଡିତ ହେବେ। 1/3 ବା ଦୁଇ ତୃତୀୟାଂଶ ଯଦି ଦଳ ତ୍ୟାଗ କରନ୍ତି, ତାଙ୍କୁ କେହି କିଛି କହିପାରିବେନି। ତାହେଲେ ତା ପାଇଁ ଏଇ ନିୟମ କାର୍ଯ୍ୟକାରୀ ହେବନି। 9 ନମ୍ବର ଦେଖିବା ଦୃଢ଼ ବିରୋଧୀ ଦଳର ଅଭାବ। ଦୃଢ଼ ବିରୋଧୀ ଦଳର ଅଭାବ। କଂଗ୍ରେସ ବହୁଦିନ ଧରି କ୍ଷମତାରେ ରହିବାରୁ ଅନ୍ୟ ଦଳମାନେ ଦୃଢ଼ ହୋଇପାରୁନଥିଲେ। ଯେଉଁ ଦଳ ଲୋକଙ୍କୁ ବେଶୀ ସୁବିଧା ଦେଇପାରିବ, ସେଇ ଦଳକୁ ଲୋକେ ସମର୍ଥନ କରିବେ। ଫଳରେ ଲୋକେ କଂଗ୍ରେସକୁ ସମର୍ଥନ ଦେଉଥିଲେ ଏବଂ ଅନ୍ୟ ଦଳମାନଙ୍କ ପ୍ରତି ବେଶୀ ଆଗ୍ରହ ଦେଖାଉନଥିଲେ। ଆଦର୍ଶଗତ ବିଭେଦ ଓ ବ୍ୟକ୍ତିଗତ ଈର୍ଷା ଯୋଗୁଁ ଅନ୍ୟ ଦଳମାନେ ସହଜରେ କଂଗ୍ରେସ ବିରୋଧରେ ଏକତ୍ରିତ ହୋଇପାରିନଥିଲେ। ତାଙ୍କ ନିଜ ଭିତରେ ଆଦର୍ଶଗତ ବିଭେଦ ଥିଲା ଆଉ ବ୍ୟକ୍ତିଗତ ଈର୍ଷା ଥିଲା ପରସ୍ପର ମଧ୍ୟରେ। ତେଣୁ ସେମାନେ ଏକତ୍ର ହୋଇପାରିନଥିଲେ, କଂଗ୍ରେସ ବିରୋଧରେ ଲଢ଼ି ପାରିନଥିଲେ। ଅନ୍ୟ ଦଳମାନଙ୍କ ମଧ୍ୟରେ ଥିବା ଏଇ ବିଭେଦ କଂଗ୍ରେସକୁ ସାହାଯ୍ୟ କରୁଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତି ବଦଳିଛି। ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସବୁଠାରୁ ବଡ଼ ଶକ୍ତିଶାଳୀ ଦଳ ହୋଇ ଉଭା ହେଇଛି। କଂଗ୍ରେସ ଅନ୍ୟ କେତେକ ଦଳକୁ ଏକାଠି କରୁଛି ଏବଂ ବିଜେପିର ବିକଳ୍ପ ହେବା ପାଇଁ। 10ରେ ଦେଖିବା ସାମ୍ପ୍ରଦାୟିକ ଦୃଷ୍ଟିଭଙ୍ଗୀ। ସାମ୍ପ୍ରଦାୟିକ ଦୃଷ୍ଟିଭଙ୍ଗୀ।
କୌଣସି ରାଜନୈତିକ ଦଳ ସ୍ୱୀକାର କରେ ନାହିଁ ଯେ ରାଜନୈତିକ ଫାଇଦା ପାଇଁ ଏହା ଧର୍ମ ଓ ଜାତିକୁ ବ୍ୟବହାର କରୁଛି। କୌଣସି ଦଳ କେବେ ହେଲେ ସ୍ୱୀକାର କରେନି ସେ ଧର୍ମ ଏବଂ ଜାତିକୁ ବ୍ୟବହାର କରୁଛି ବୋଲି। କିନ୍ତୁ ପ୍ରକୃତରେ ଅନେକ ରାଜନୈତିକ ଦଳ ଏହା କରୁଛନ୍ତି। କେତେକ ରାଜନୈତିକ ଦଳ ଖୋଲାଖୋଲି ଭାବେ ଧର୍ମ ନାମରେ ଭୋଟ ପାଇବାକୁ ଚେଷ୍ଟା କରୁଛନ୍ତି ଏବଂ ଅନ୍ୟ କେତେକ ରାଜନୈତିକ ଦଳ ନିର୍ବାଚନ ଜିଣିବା ପାଇଁ ମଧ୍ୟ ଜାତିବାଦର ଆଶ୍ରୟ ନେଉଛନ୍ତି, ବିଭିନ୍ନ ଜାତିକୁ ଆଶ୍ରୟ ନେଉଛନ୍ତି। ଆଉ ଦେଖିବା 11ରେ ବ୍ୟକ୍ତି କେନ୍ଦ୍ରିକତା। ପ୍ରତ୍ୟେକ ରାଜନୈତିକ ଦଳ ନିଜର ଏକ ଆଦର୍ଶବୋଧ ଅଛି ବୋଲି ଦାବି କରେ, କିନ୍ତୁ କୌଣସି ଦଳ ପ୍ରାୟ ଏହି ଆଦର୍ଶବୋଧକୁ ସମ୍ମାନ ଦିଏ ନାହିଁ। କଥା ଓ ବାସ୍ତବତାରେ ଅନେକ ତଫାତ ରହିଯାଏ। ଅନ୍ୟପକ୍ଷେ ବହୁ ରାଜନୈତିକ ଦଳ ବ୍ୟକ୍ତି କେନ୍ଦ୍ରିକ ଅଟେ। ବହୁ ଦିନ ଧରି କଂଗ୍ରେସ ଦଳ ଗାନ୍ଧୀ, ନେହେରୁ ଓ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ନାମରେ ନିର୍ବାଚନରେ ପାଦ ଦେଉଛନ୍ତି, ନିର୍ବାଚନରେ ବାହାରୁଛନ୍ତି। ଆଉ ଭାରତୀୟ ଜନତା ପାର୍ଟି ବହୁତ ଦିନ ଧରି ବାଜପେୟୀ, ଆଡ଼ଭାନୀଙ୍କ ନାମରେ ଚାଲିଥିଲା। ବର୍ତ୍ତମାନ ମୋଦିଙ୍କ ନାମରେ ଚାଲିଛି। ମୋଦି ବିଜେପିର ବ୍ରାଣ୍ଡ ନେମ୍। ସେମିତି ବିଜୁ ଜନତା ଦଳ, ବିଜେଡ଼ି ଦଳ ନବୀନ ପଟ୍ଟନାୟକଙ୍କ ନାମରେ ଚାଲିଛି। ତାହେଲେ ଏଗୁଡ଼ିକ ବ୍ୟକ୍ତି କେନ୍ଦ୍ରିକତା କୁହାହେଉଛି। ଗୋଟିଏ ବ୍ୟକ୍ତି ଉପରେ ନିର୍ଭର କରି ଦେଶ ଚାଲିଛି। ତାପରେ ଦେଖିବା 12ରେ ଦୁର୍ବଳ ଆଦର୍ଶବୋଧ। ଅଳ୍ପ କେତେକ ରାଜନୈତିକ ଦଳକୁ ଛାଡ଼ିଦେଲେ ପ୍ରାୟ ସମସ୍ତ ରାଜନୈତିକ ଦଳମାନଙ୍କର ଆଦର୍ଶବୋଧ, ନୀତି ଓ କାର୍ଯ୍ୟକ୍ରମ ଏକ ପ୍ରକାର। ପ୍ରାୟ ସବୁ ଦଳ ଗଣତନ୍ତ୍ର, ଧର୍ମନିରପେକ୍ଷତା ଓ ସମାଜବାଦ, ସାମାଜିକ ନ୍ୟାୟରେ ବିଶ୍ୱାସ କରନ୍ତି ବୋଲି ଦାବି କରନ୍ତି। ଗରିବ ଓ ଦୁର୍ବଳର ସାଥୀ ବୋଲି ସେମାନେ ପ୍ରଚାର କରିଥାନ୍ତି। ଦଳିତ, ମହିଳା ଓ ଆଦିବାସୀଙ୍କ କଲ୍ୟାଣ ପାଇଁ ସେମାନେ ସ୍ୱର ଉଠାଇଥାନ୍ତି। କିନ୍ତୁ କଥା ଓ କାର୍ଯ୍ୟରେ ମଧ୍ୟ ପାର୍ଥକ୍ୟ ଥାଏ। ତାପରେ ଆଭ୍ୟନ୍ତରୀଣ ଗଣତନ୍ତ୍ରର ଅଭାବ। ଭାରତର ଅନେକ ରାଜନୈତିକ ଦଳମାନଙ୍କ ଭିତରେ ଗଣତନ୍ତ୍ର ନାହିଁ। ପ୍ରତ୍ୟେକ ଦଳରେ ତୁଙ୍ଗ ନେତା ଅତି ପ୍ରଭାବଶାଳୀ। ଦଳର ସଭ୍ୟ ଅନ୍ୟାନ୍ୟ ନେତାମାନେ ତାଙ୍କୁ ସହଜରେ ବିରୋଧ କରନ୍ତି ନାହିଁ ଓ ତାଙ୍କ ନୀତି ଓ କାର୍ଯ୍ୟକୁ ସମାଲୋଚନା କରନ୍ତି ନାହିଁ। ଦଳର ସମସ୍ତ କ୍ଷମତା ତାଙ୍କ ହାତ ମୁଠାରେ ବା ତାଙ୍କ ପାଖରେ ଥାଏ। ଏହାଦ୍ୱାରା ଦଳ ଭିତରେ ଗଣତାନ୍ତ୍ରିକ ମୂଲ୍ୟବୋଧର ବିଚ୍ୟୁତି ଘଟେ ଓ ଦଳଟି ଆସ୍ତେ ଆସ୍ତେ ଦୁର୍ବଳ ହୋଇଯାଏ। ଆଉ ଗୋଟେ ଦେଖିବା ଆଞ୍ଚଳିକ ଦଳର ପ୍ରଭାବ ବୃଦ୍ଧି। ଏବେ ଦେଖାହେଉଛି ଆଞ୍ଚଳିକ ଦଳର ପ୍ରଭାବ ବୃଦ୍ଧି ପାଇଛି। ବିଗତ 25 ବର୍ଷ ଧରି ଭାରତୀୟ ରାଜନୀତିରେ ଆଞ୍ଚଳିକ ଦଳମାନଙ୍କ ପ୍ରଭାବ ବୃଦ୍ଧି ପାଇଛି। ନିଜ ରାଜ୍ୟର ସ୍ୱାର୍ଥ ସଂରକ୍ଷଣ, ରାଜ୍ୟର ଭାଷା, ରାଜ୍ୟର ନେତାଙ୍କ ବ୍ୟକ୍ତିତ୍ୱ ଓ କେତେକ ସ୍ଥଳରେ ଧର୍ମକୁ ଆଧାର କରି ଗଠିତ ହୋଇଛି ଆଞ୍ଚଳିକ ଦଳ। କେତେକ କ୍ଷେତ୍ରରେ ଜାତୀୟ ସ୍ତର ଦଳ ଗଠନ ପାଇଁ କେତେକ ନେତା ପ୍ରୟାସ କରି ନୂତନ ଦଳ ସୃଷ୍ଟି କରିଥିଲେ ବି ସେମାନେ ଆବଶ୍ୟକ ଭୋଟ ସାଧାରଣ ନିର୍ବାଚନରେ ନ ପାଇ ଆଞ୍ଚଳିକ ଦଳ ଭାବେ ସ୍ୱୀକୃତି ପାଇଛନ୍ତି। ଭାରତର ପ୍ରାୟ ପ୍ରତ୍ୟେକ ରାଜ୍ୟର ଆଞ୍ଚଳିକ ଦଳ ଗଢ଼ି ଉଠିଛି। ଯେମିତି ଓଡ଼ିଶାରେ ବିଜୁ ଜନତା ଦଳ, ବିହାରରେ ରାଷ୍ଟ୍ରୀୟ ଜନତା ଦଳ, ଝାଡ଼ଖଣ୍ଡରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା, ତାମିଲନାଡ଼ୁରେ ଡିଏମ୍କେ ଓ ଏଆଇଏଡିଏମ୍କେ, ଏହିପରି ସବୁ ରହିଛି। ଶେଷରେ ଭାରତୀୟ ଦଳୀୟ ବ୍ୟବସ୍ଥାର ଅନ୍ୟ ଲକ୍ଷଣ ଗୁଡ଼ିକ ହେଲା ତୁଷ୍ଟୀକରଣ ରାଜନୀତି, ଆଦର୍ଶଗତ ତୁଷ୍ଟୀକରଣ ରାଜନୀତି କ'ଣ? ଅନ୍ୟକୁ ତୁଷ୍ଟ କରିବା, ଅନ୍ୟକୁ ସନ୍ତୁଷ୍ଟ କରିବା, ଲାଞ୍ଚ ମିଛ କରି ଅନ୍ୟକୁ ସନ୍ତୁଷ୍ଟ କରି ରଖିବା, ଯାହା କିଛି ଦେଇ, ଲାଞ୍ଚ ମିଛ ଦେଇ ଅନ୍ୟକୁ ବନ୍ଦ କରି ରଖିବା ତୁଷ୍ଟୀକରଣ। ଆଦର୍ଶଗତ ପାର୍ଥକ୍ୟର ଅଭାବ ଆଉ କଳାଧନର ପ୍ରଭାବ, ସାମ୍ପ୍ରଦାୟିକ ଦୃଷ୍ଟିଭଙ୍ଗୀ ଇତ୍ୟାଦି ରହିଛି। ଆଜି ଏତିକି ପଢ଼ିବା। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ପସନ୍ଦ ଲାଗିଲା, ଲାଇକ୍ କରିବେ, ଲାଇକ୍ ଟିକେ କରିବେ ଏବଂ ଯେଉଁମାନେ ନୂଆ କରି ଆଜି ଭିଡ଼ିଓ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ କ୍ଲିକ୍ କରିବେ, ଯେପରିକି ପରବର୍ତ୍ତୀ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ସଙ୍ଗେ ସଙ୍ଗେ ପହଞ୍ଚିଯିବ। ଧନ୍ୟବାଦ। ଯେଉଁଠି ବି ଥାନ୍ତୁ, ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ। Thanks for watching.